ତ ଶୁଭ ସନ୍ଧ୍ୟା। କାଲି ଆପଣମାନଙ୍କୁ କହିଥିଲି କି ମୋତେ ଜଣେ, ଜଣେ ନୁହଁ, ବହୁତ ଜଣ ଯେମିତି କମେଣ୍ଟ କରିଥିଲେ, ଦିଦି, ପ୍ରଭୁଙ୍କର ମତଲବ ଶିବଙ୍କର ଆମେ ଭକ୍ତ ଅଟୁ, ତ ଶିବଙ୍କର ବିଷୟ କିଛି କୁହନ୍ତୁ। ତ ଆପଣମାନେ ଜାଣିଛନ୍ତି, ଶିବଙ୍କ ବିଷୟରେ ତ ନା ଜାଣିବା ପାଇଁ ମୋର ସେତିକି ଶକ୍ତି ଅଛି ନା ମୁଁ ଏତେ କିଛି ଜାଣିଛି। ବାକି ସେଇ କିଛି ଦିନ ଯେତିକି ଶିବ ପୁରାଣ ପଢ଼ିଛି, ତ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ କହୁଛି, ବହୁତ ହି ସୁନ୍ଦର ଗୋଟେ ଆମମାନଙ୍କ ପାଇଁ ବହୁତ ଗୋଟେ ଶିକ୍ଷଣୀୟ ଜିନିଷ ଥିଲା, ଯେଉଁଟାକି ଆମେ ନିହାତି ଜାଣିବା ମଧ୍ୟ ଦରକାର। ତ ସେଇଟା ମୁଁ ଆପଣମାନଙ୍କ ଆଗରେ ଆଜି ସେୟାର କରିବି। ସେଇ ଭିଡ଼ିଓଟା ସାୟଦ ବନେଇଥିଲି, କିନ୍ତୁ ଅପଲୋଡ଼ କରିଛି ନା ନାହିଁ ଜାଣିନି। ବାକି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ କହିପାରିବେ ଏଇଟା ଅପଲୋଡ଼ ହେଇଛି କି ନାହିଁ। ବାକି ମୋର ମନେ ପଡ଼ୁନି, ମୋତେ ଲାଗୁଛି କି ମୁଁ ଡିଲିଟ୍ କରିଦେଇଥିଲି। ତ ଶିବ ପୁରାଣରେ ଗୋଟେ ବିଷୟ ଥିଲା, ଯେଉଁଟା ହେଲା ବିଲ୍ୱଦଳ। ବିଲ୍ୱଦଳ କେମିତି ସୃଷ୍ଟି ହେଲା? ବିଲ୍ୱଦଳ ଆପଣମାନେ ଜାଣିଥିବେ, ବିଲ୍ୱଦଳ ହେଉଛନ୍ତି ବେଲ ଗଛ, ବେଲପତ୍ର, ବେଲ ଗଛ, ବେଲ ଫଳ। ତ ବିଲ୍ୱ ବୃକ୍ଷ, ବେଲ ଗଛର ନାମ, ଅନ୍ୟ ନାମ ହେଉଛି ବିଲ୍ୱ ବୃକ୍ଷ। ତ କେମିତି ସୃଷ୍ଟି ହେଇଥିଲା, ତ ଆପଣମାନେ ସାୟଦ କେହି ଜାଣିନଥିବେ, ବହୁତ କମ୍ ଜଣେ ଜାଣିଥିବେ। ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ବା ଯେଉଁମାନେ ବେଶୀ ଏ ବିଷୟରେ ଜାଣିଛନ୍ତି, ସେମାନେ ହିଁ ଜାଣିଥିବେ। ବାକି ଆମେମାନେ ସାଧାରଣ କିଛି ଏ ବିଷୟରେ ଜାଣି ହିଁ ନଥିବା। ତ ଦିନେ ଲକ୍ଷ୍ମୀ ନାରାୟଣ ବସିଥିଲେ। ଲକ୍ଷ୍ମୀ କହିଲେ ନାରାୟଣଙ୍କୁ, କହିଲେ, ପ୍ରଭୁ, ଆପଣ କେଉଁଥିରେ ଖୁସି ହେବେ? ନାରାୟଣ କହିଲେ, ଯେଉଁମାନେ ଶିବ ଭକ୍ତ, ଯେଉଁମାନେ ଶିବଙ୍କୁ କାୟା ମନ ବାକ୍ୟରେ ପୂଜା କରନ୍ତି, ମୁଁ ସେମାନଙ୍କ ଉପରେ ସଦାସର୍ବଦା ସନ୍ତୁଷ୍ଟ। ଶିବଙ୍କୁ ଯିଏ ପୂଜା କରେ, ମୁଁ ସେମାନଙ୍କୁ ମୋ ନିଜର ଭକ୍ତ ବନେଇ ଦିଏ। ସେଠୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ, ମୁଁ ତ ହେଲେ ଅଭାଗିନୀଟେ। ପ୍ରଭୁ କହିଲେ, କାହିଁକି? ନା, ମୁଁ ତ ଆଜି ଯାଏଁ ଶିବ ପୂଜା କରିନି ପ୍ରଭୁ। ନା, କିଛି ଜରୁରୀ ନାହିଁ, ତୁମେ ତ ମୋର ସେବା କରୁଛ ନା, ତୁମେ ତ ମୋର ପୂଜା କରୁଛ, ତୁମେ ମୋତେ ତୁମର କାୟା ମନ ବାକ୍ୟରେ ରଖିଛ, ତୁମେ ମୋତେ ଭକ୍ତି କରୁଛ, ସେତିକି ହିଁ ଯଥେଷ୍ଟ। ମୋତେ ପୂଜା କଲେ ଶିବ ପାଇଯାଆନ୍ତି, ଆଉ ଶିବଙ୍କୁ ପୂଜା କଲେ ମୁଁ ମିଳିଯାଏ। ହଉ ଦେବୀ, ଯଦି ଆପଣ ମନେ କରିଛନ୍ତି, ତାହେଲେ ଆପଣ ଶିବ ପୂଜା କରନ୍ତୁ। କେମିତି ପ୍ରଭୁ କରିବି? ନା, ଶିବଙ୍କର ଲିଙ୍ଗ ଗୋଟେ ସ୍ଥାପନା କରିବ। ଶିବଙ୍କର ଅତି ପ୍ରିୟ ଫୁଲ ହେଉଛି, ଫୁଲ ଭିତରେ ଯେତେ ଫୁଲ ଅଛି ସବୁଠାରୁ ଶିବଙ୍କର ଅତି ପ୍ରିୟ ହେଉଛି ପଦ୍ମ ଫୁଲ। ଏଇଟା ବହୁତ କମ୍ ଜଣ ଜାଣିଥିବେ, କିନ୍ତୁ ଏଇଟା ହେଉଛି ଶିବଙ୍କର ପଦ୍ମ ଫୁଲ ହେଉଛି ଅତି ପ୍ରିୟ। ତ ସେଠୁ କହିଲେ, ହଉ ତାହେଲେ ପ୍ରଭୁ, କରିବି। ଆଉ ପ୍ରତ୍ୟେକ ଦିନ ସକାଳୁ ଲକ୍ଷ୍ମୀ ଉଠନ୍ତି, ଉଠିକି ଶିବଙ୍କୁ ପୂଜା କରନ୍ତି। କେତୋଟି ଲେଖା ପଦ୍ମ ଫୁଲ ଦବ? ନା, 105ଟି ଲେଖେ ପଦ୍ମ ଫୁଲ ଦବ। ପ୍ରତ୍ୟେକ ଦିନ 105ଟି ପଦ୍ମ ଫୁଲ ଦବ, ଶିବଙ୍କ ମସ୍ତକରେ ଦେଇକି ପୂଜା କରିବ, ତାହେଲେ ଶିବ ସନ୍ତୁଷ୍ଟ ହେବେ। ମାତା ପ୍ରତ୍ୟେକ ଦିନ ସେମିତି କରନ୍ତି। ପ୍ରାତଃରୁ ଉଠନ୍ତି, ସଖୀମାନଙ୍କୁ କୁହନ୍ତି, ପଦ୍ମଫୁଲ ତୋଳନ୍ତି, ନିଜେ ଗଣିକି ତୋଳିକି ଥୁଅନ୍ତି। ପ୍ରତ୍ୟେକ ଦିନ ଏମିତି ପୂଜା ଅର୍ଚ୍ଚନା ଚାଲେ। ଦିନେ ତାଙ୍କର ମନ ଟାଣିବା ପାଇଁ ଶିବ ଶମ୍ଭୁ, ମାନେ ଆମର ଭୋଳାନାଥ, ପରୀକ୍ଷା କରିବେ। କହିଲେ, ଦେଖିବି ଆଜି ଲକ୍ଷ୍ମୀଙ୍କର କେତେ ଭକ୍ତି। କ'ଣ କଲେ? ମନ ଟାଣିବା ପାଇଁ, ତାଙ୍କର ଭକ୍ତି ଦେଖିବା ପାଇଁ ମାତା ଥୋଇଥିଲେ 105ଟି ପଦ୍ମଫୁଲ। ସେଥିରୁ ଦୁଇଟି ପଦ୍ମଫୁଲ ନେଇକି ପ୍ରଭୁ ଛୁ ପଳେଇଲେ। ଯେତେବେଳେ ମାତା ପୂଜା କଲେ ଚାଲିଲେ, ଏକ ପଦ୍ମଫୁଲ ଦେଲେ, ଦୁଇ ଦେଲେ, 103 ଯାଏଁ ଗଲା। ମା ଖୋଜିଲେ, ଆଉ ପଦ୍ମଫୁଲ ଆଉ ଦୁଇଟା କୁଆଡ଼େ ଗଲା? ଆରେ, ମୁଁ ତ ଗଣି ଗଣିକି 105ଟା ପଦ୍ମଫୁଲ ଥୋଇଥିଲି, ପଦ୍ମଫୁଲ ଗଲା କୁଆଡ଼େ? କେବେ ତ ଭୁଲ ହବନି, ମୁଁ ତ କେବେ ଭୁଲ କରିକି ଆଣିବିନି, ମୁଁ ନିଜେ ଗଣିକି ଥୋଇଛି 105ଟା ପଦ୍ମଫୁଲ। ମାତା କହିଲେ, ବଡ଼ କଥା ହେଲା, ପୂଜାରୁ ତ ବି ଉଠି ପାରିବିନି, ଉଠିଲା ମାନେ ପୂଜା ଅଧୁରା ହେଇଯିବ। କ'ଣ କରିବି, କ'ଣ କରିବି? ମାତା ସେଠୁ ଭାବିଲେ। ତାଙ୍କୁ ସବୁବେଳେ ନାରାୟଣ କୁହନ୍ତି ଲକ୍ଷ୍ମୀଙ୍କୁ କି ଆପଣଙ୍କର ସ୍ତନ ଯୋଗ, ଆପଣଙ୍କର ସ୍ତନଦ୍ୱୟ ହେଉଛି ପଦ୍ମ ପରି ଦେଖିବା ପାଇଁ। ଆପଣମାନେ ଏଇ ଜିନିଷଟା କେହି କେବେ ଖରାପ ୱେରେ ନେବେନି। ପଦ୍ମ ଭଳି ଦେଖିବା ପାଇଁ ସବୁବେଳେ ତାଙ୍କୁ ନାରାୟଣ କୁହନ୍ତି ଲକ୍ଷ୍ମୀଙ୍କୁ କି ଆପଣଙ୍କର ସ୍ତନ ଦ୍ୱୟ ହେଉଛି ପଦ୍ମ ଭଳି ଦେଖିବା ପାଇଁ। କ'ଣ ହେଲା? ନାଇଁ, ମୁଁ ଭିଡ଼ିଓ ବନଉଛି, ରହ ଟିକେ, ମୁଁ ଭିଡ଼ିଓ ବନଉଛି। ତ ସବୁବେଳେ ନାରାୟଣ କୁହନ୍ତି। ମାତାଙ୍କର ମନେ ପଡ଼ିଗଲା, ଯଦି ନାରାୟଣ କହୁଛନ୍ତି ମୋ ସ୍ତନ ଦୁଇଟା ପଦ୍ମ ଭଳି ଦେଖିବା ପାଇଁ, ତାହେଲେ ମୁଁ ସ୍ତନ ଦୁଇଟା ଚଢ଼େଇ ଦେବି ଶିବଙ୍କ ମୁଣ୍ଡ ଉପରେ। ତ ମାତା କ'ଣ କଲେ? ଆଣିଲେ ଛୁରୀ, ସ୍ତନକୁ କାଟିବା ପାଇଁ ଗଲେ। ଯେତେବେଳେ ବାମ ସ୍ତନ କାଟିବା ପାଇଁ ଗଲେ, ସେତେବେଳେ ସ୍ତନ ଦୁଇ ଜଣ କହିଲେ, ମାତା, ଯଦି ଆପଣ ଆଜି ଆମକୁ ସମର୍ପଣ କରିଦେବେ ଶିବଲିଙ୍ଗରେ, ତାହେଲେ ଆମେ ଧନ୍ୟ ହେଇଗଲୁ। ଯଦି ଆପଣ ଚାହୁଁଛନ୍ତି ଆମେ ଦୁଇ ଜଣ ଶିବଙ୍କ ଲିଙ୍ଗରେ ଚଢ଼ିଲେ ଆପଣଙ୍କର ମାନସିକ ପୁରା ହେବ, ଆପଣଙ୍କ ପୂଜା ବିଧି ସଫଳ ହେବ, ତାହେଲେ ଆମେ ପ୍ରଭୁଙ୍କ ମସ୍ତକରେ ଚଢ଼େଇ ହେବା ପାଇଁ ପ୍ରସ୍ତୁତ। ଆମର କେତେ ଭାଗ୍ୟ, ସ୍ତନ ଦୁଇ ଜଣ କହିଲେ ମାଙ୍କ ମୁହଁକୁ ଚାହିଁକି। ମାତା ଦେଖିଲେ, ଯଦି 103ଟା ଫୁଲ ମୁଁ ଚଢ଼େଇବି, ତାହେଲେ ମୋ ପୂଜା ଅସଫଳ ହେଇଯିବ। ତ ମାତା କ'ଣ କଲେ? ବାମ ସ୍ତନକୁ କାଟିକି ଶିବଙ୍କର ମସ୍ତକରେ ରଖିଦେଲେ। ଯେତେବେଳେ ରଖିଦେଲେ, ତାପରେ ଡାହାଣ ପଟ ସ୍ତନ କାଟିବାକୁ ଗଲା ବେଳକୁ ସ୍ୱୟଂ ଶିବ ଶମ୍ଭୁ ଦର୍ଶନ ଦେଲେ। କହିଲେ, ମାନିଗଲି ଦେବୀ ତୁମ ଭକ୍ତିକୁ, ତୁମ ଭକ୍ତିରେ ମୁଁ ଅତି ପ୍ରସନ୍ନ। ତୁମେ ଯେ ବିନା ଭୟରେ ନିର୍ଭୟରେ ତୁମର ସ୍ତନଦ୍ୱୟ ମୋତେ ଆଜି ସମର୍ପଣ କରିଦେଲ, ଏଇଟା ମୁଁ କେବେ ବି ଭାବିନଥିଲି। ତ ପ୍ରଭୁ ସେଇଠୁ ପ୍ରସନ୍ନ ହେଇକି କହିଲେ, ମୋତେ କ'ଣ ବର ମାଗୁଛନ୍ତି ଆପଣ ମାଗନ୍ତୁ। ଲକ୍ଷ୍ମୀ ମା କହିଲେ, ମୋର କିଛି ବର ଦରକାର ନାହିଁ ପ୍ରଭୁ, ବାସ୍ ଆପଣଙ୍କ ଚରଣ ତଳେ ମୋ ମନ ଥାଉ, ଆପଣଙ୍କ ପାଖରେ ମୋ ଭକ୍ତି ଥାଉ, ସେତିକି ମୁଁ ଚାହେଁ, ମୋର ଆଉ କିଛି ଆବଶ୍ୟକ ନାହିଁ। ପ୍ରଭୁ ସେଠୁ ପୁରା ବହୁତ ଖୁସି ହେଇଯାଇଥିଲେ। ଆଉ ଖୁସି ହେଇକି, ଲକ୍ଷ୍ମୀଙ୍କର ନାମ ଥିଲା ଲକ୍ଷ୍ମୀ କେବଳ ଥିଲା, ତ ତାଙ୍କୁ ମହାଲକ୍ଷ୍ମୀ ହବାର ବରଦାନ ଦେଲେ। କହିଲେ, ତୁମେ ଏମିତି ଜଣେ ଦେବୀ, ଯାହା ଉପରେ ପ୍ରସନ୍ନ ହବ ସିଏ ଯେତେ ଖାଇଲେ ବୋହିଲେ ତା ଘରୁ କେବେ ସରିବ ହିଁ ନାହିଁ। ତୁମେ ଏମିତି ଜଣେ ଦେବୀ, ତୁମକୁ ଯିଏ ପୂଜା କରିବ, କାୟାମନ ବାକ୍ୟରେ ଭକ୍ତି କରିବ, ଆଉ ତୁମେ ଯାହା ଉପରେ ପ୍ରସନ୍ନ ହବ ତା ଘରୁ କେବେ ଧନର ଅଭାବ ରହିବ ନାହିଁ। ଆଉ ତୁମର ନାମ ଆଜିଠାରୁ ମହାଲକ୍ଷ୍ମୀ ହେଲା। ତ ମା ପ୍ରଭୁ ତାଙ୍କୁ ଏଇ ବର ଦେଇଥିଲେ। ନହେଲେ ଲକ୍ଷ୍ମୀଙ୍କର ନାମ କେବଳ ଲକ୍ଷ୍ମୀ ହିଁ ଥିଲା। ତ ଶିବଙ୍କୁ ପୂଜା କରିବାରୁ ତାଙ୍କ ନାମ ହେଇଗଲା ମହାଲକ୍ଷ୍ମୀ। ତ ସେବେଠୁ ମା ମହାଲକ୍ଷ୍ମୀ ବର ପାଇଥିଲେ ଆଉ ମହାଲକ୍ଷ୍ମୀ ବୋଲି ସେବେଠୁ ସେ ପରିଚିତ ହେଇଥିଲେ ସାରା ବିଶ୍ୱରେ। ତାପରେ ପ୍ରଭୁ ଆଉ ଗୋଟେ ବର ଦେଇଥିଲେ, ତୁମେ ଆଜି ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ତମର ଏଇ ଯେଉଁ ସ୍ତନ ଦ୍ୱୟ ମୋତେ କାଟିକି ସମର୍ପଣ କଲ, ସେଇ ସ୍ତନରୁ ଏକ ବୃକ୍ଷ ଜାତ ହେବ, ଯାହାର ନାଁ ହେବ ବିଲ ବୃକ୍ଷ ବା ବେଲ ବୃକ୍ଷ, ବିଲ ବୃକ୍ଷ ବା ବେଲ ବୃକ୍ଷ, ଯାହାର ଫଳ ଅତ୍ୟନ୍ତ ମଧୁର ହେବ ଆଉ ଯାହାର ବାସ୍ନା ଅତ୍ୟନ୍ତ ସୁଗନ୍ଧିତ ହେବ, ଆଉ ଯାହାର ପତ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସ କରିବେ, ଯାହା ତିନି ପତ୍ରରେ ପ୍ରସ୍ତୁତ ହେବ ଆଉ ତିନି ଜଣ ଆମେ ସେଇଥିରେ ରହିବୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଏମିତି ବର ମିଳିଥିଲା ମାଙ୍କର ପୂଜାରେ। ଆଉ ମା ପ୍ରଭୁ ମଧ୍ୟ ସାଙ୍ଗେ ସାଙ୍ଗେ ବର ବି ଆଉ ଗୋଟେ ଦେଇଥିଲେ କି ଯେଉଁ ସ୍ତନ ତୁମେ ମୋତେ ଆଜି କାଟିକି ସମର୍ପଣ କଲ, ସେଇ ସ୍ତନ ଯୁଗଳ ତୁମକୁ ପୁଣି ଥରେ ମିଳିଯାଉ ଆଉ ଅଧିକ ଆକର୍ଷଣୀୟ ହଉ। ତ ସେବେ ସାଙ୍ଗେ ସାଙ୍ଗେ ମାଙ୍କର ସେଇ ସ୍ତନ ପୁଣି ମାଙ୍କ ଠେଇ ସମାହିତ ହେଇଯାଇଥିଲେ ଆଉ ଦେଖିବା ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲେ। ତାପରେ ପ୍ରଭୁ ଆଉ ଗୋଟେ କଥା ମଧ୍ୟ ସେଠି କହିଥିଲେ, ବେଲବୃକ୍ଷ କିଛି ସାଧାରଣ ବୃକ୍ଷ ନୁହେଁ, ଯାହାର ଫଳ ପ୍ରଭୁ ଶିବ ଶମ୍ଭୁ ନିଜେ ଗ୍ରହଣ କରିବେ, ଯାହାର ଫଳ ସବୁ ଦେବାଦେବୀ ଗ୍ରହଣ କରିପାରିବେ, ଆଉ ଯାହାର ପତ୍ର ଦେଲେ ସ୍ୱୟଂ ଶିବ ଶମ୍ଭୁ ସବୁବେଳେ ସନ୍ତୁଷ୍ଟ ହେବେ। ଯେତେ ସିଏ କ୍ରୋଧିତ ଥିଲେ ବି ଯଦି ତାଙ୍କୁ ବେଲ ଦଳ ଦିଆଯାଏ, ତାହେଲେ ସେ ଶାନ୍ତ ପଡ଼ିଯାଆନ୍ତି। ଆଉ ବେଲ ଦଳ କେଉଁଠି ବି ଭୁଲରେ ପଡ଼ିଥିଲେ, ଯଦି କୌଣସି ମାନବ ତାକୁ ଚକଟେ, ଅଜାଣତରେ ବି ଚକଟିଲେ, ତାକୁ ଶିବ ସାୟଦ ମନେ ପଡ଼ୁନି, ଶିବସର୍ଣ୍ଣ ଦୋଷ କି କ'ଣ ଏମିତି ଗୋଟେ ସାୟଦ, କ୍ଷମା ଚାହିଁବି ନିହାତି, ମୋର ଏଇଟା ମନେ ପଡ଼ୁନି ସେଇ ଆକ୍ଷରିକ ୱାର୍ଡ଼ଟା, ସେଇ ଦୋଷ ଲାଗିବ। ଆଉ ଯେଉଁଠି ବି ଆପଣମାନେ ମନେ ରଖିଥାନ୍ତୁ, ଯେଉଁଠି ବି ବେଲପତ୍ର ଆପଣ ଦେଖୁଛନ୍ତି ଗୋଟେ ପଡ଼ିଛି, ତାକୁ ଉଠେଇ ଦିଅନ୍ତୁ। ସେ ଶୁଖି ଯାଇଥାଉ, ସେ ପତ୍ର କଞ୍ଚା ଥାଉ, କିଛି ବି ହେଇଥାଉ, ବେଲ ଦଳ ଭିତରେ ଆମର ତିନି ଜଣ ପ୍ରଭୁ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବେଲପତ୍ର ଚକଟିବା ଯାହା, ପ୍ରଭୁଙ୍କୁ ଚକଟିବା ସେଇଆ ହେଲା। ଯଦି ବା କେତେବେଳେ ଅଜାଣତରେ ଚକୁଟି ହେଇଯାଉଛି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏଇଟା ହେଲା କଥା। ଆଉ ଏଇଥିରୁ ହିଁ ଆମର ବେଲବୃକ୍ଷ ସୃଷ୍ଟି ହେଇଥିଲା। ପ୍ରଭୁଙ୍କର ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କର ସ୍ତନରୁ ହିଁ ବେଲବୃକ୍ଷ ସୃଷ୍ଟି ହେଇଥିଲା। ଆଉ ଯାହାକୁ ଆମେମାନେ ଏତେ ଆନନ୍ଦରେ ପ୍ରଭୁଙ୍କ ପାଖେ ପୂଜା କରୁ, ଏତେ ଆନନ୍ଦରେ ତାର ପଣା ବନେଇକି ପିଉ, ସେଥିପାଇଁ ତା ସୁଗନ୍ଧ ଏତେ ମଧୁର ଆଉ ଏତେ ମିଠା ସିଏ ହେଲା। ତ କେମିତି ଲାଗିଲା ଏ ବିଷୟଟି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ଏଇଠି କହି ରଖିବି, ଆମ ଦୈନନ୍ଦିନ ଜୀବନର କିଛି କଥା ଆପଣମାନେ କହିବେ କେମିତି ଲାଗୁଛି। ଜଣେ ଟିଚର ଥିଲେ, ଯିଏ ରିଟାୟାର୍ଡ କରିଯାଇଥିଲେ। ସେ ବସିଥିଲେ ଦିନେ, ତାଙ୍କୁ ଜଣେ କହିଲେ, ଆଜ୍ଞା, ଏଠି କ'ଣ ବି ଏତେ ଖୁସିରେ ଆଜି ବସିଛନ୍ତି? ନା, ହଁ, ରିଟାୟାର୍ଡ କରିଗଲି ଆଉ 10-15 ଲକ୍ଷ ଟଙ୍କା ମିଳିଥିଲା, 5 ଲକ୍ଷ ଟଙ୍କା ଖଣ୍ଡେ, 10 ଲକ୍ଷ ଟଙ୍କା ଖଣ୍ଡେ ବ୍ୟାଙ୍କରେ ଫିକ୍ସ ମାରିଦେଲି, ଆଉ 5 ଲକ୍ଷ, 15-20 ଲକ୍ଷ ଟଙ୍କା ଗୋଟେ ଜାଗାଟେ ମୋତେ ଏମିତି 5 ଲକ୍ଷରେ ମିଳିଗଲା, ତ ତାକୁ କିଣିଦେଲି, ବହୁତ ଖୁସି ଅଛି ସେଥିପାଇଁ। ସେ ଯିଏ ପଚାରିଥିଲେ ସେ କହିଲେ, ହଉ ହଉ, ବଢ଼ିଆ କଥା, ବଢ଼ିଆ କଥା, ଆପଣଙ୍କର ଲକ୍ ବହୁତ ବଢ଼ିଆ, ଏତେ ବଡ଼ ଏତେ ଟଙ୍କାର ଜାଗା ଆପଣଙ୍କୁ ମିଳିଗଲା, ଖୁସିର କଥା। ଆଉ 10 ଲକ୍ଷ ଟଙ୍କା ରଖିଦେଇଛି, ଆଉ 10 ଲକ୍ଷ ଟଙ୍କା କେତେବେଳେ ଭଲ ମନ୍ଦରେ ଆସିବ ଆଉ। ତ ସେ ଯେଉଁ ଟିଚର ଜଣକ ଏମିତି କହିଥିଲେ। ତାପରେ ଆଉ କିଛି ଦିନ ଗଲା, କହିଲେ, ଆଜ୍ଞା, ଆଜି କ'ଣ ପାଇଁ ମନ ଦୁଃଖରେ ଆପଣ ବସିଛନ୍ତି? ନା, କ'ଣ କରିବି ଆଜ୍ଞା, ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା ଯେ 5-7 ଲକ୍ଷ ଟଙ୍କା ସିଆଡ଼େ ଖର୍ଚ୍ଚ ହେଲା। କହୁନାହାନ୍ତି, ଭଗବାନ ମୋତେ କି ଦଣ୍ଡ ଦେଲେ? ତ ସେଇଠି ସେଇ ଜଣକ ଯିଏ ପଚାରିଥିଲେ, ସେ କହିଲେ, ଆଜ୍ଞା, ଭଗବାନ କ'ଣ କଲେ? ଯେତେବେଳେ ଆପଣ ଖୁସି ଥିଲେ, ଯେତେବେଳେ ଆପଣଙ୍କୁ 15 ଲକ୍ଷ ଟଙ୍କା ଆପଣଙ୍କର ରିଟାୟାରମେଣ୍ଟ ପଇସା ମିଳିଥିଲା, ଆପଣ ଗୋଟେ ଜାଗା କିଣିଲେ, ସେତେବେଳେ କହିଲେ ମୋର ଲକ୍ ଭଲ ଥିଲା, ମୁଁ ଏତେ ପରିଶ୍ରମ କରିଥିଲି, ମୋତେ ଆଜି ଜାଗା ଏତେ କମ୍ ଟଙ୍କାରେ ଜାଗା ମିଳିଗଲା। ମୁଁ 10 ଲକ୍ଷ ଟଙ୍କା ଫିକ୍ସ କଲି, ପୁଣି ସେଟା ଭଲ ମନ୍ଦ ପାଇଁ ଫିକ୍ସ କଲି। ଆଉ ଆଜି ଯେତେବେଳେ ପୁଅର ଆକ୍ସିଡେଣ୍ଟ ହେଲା, ଆପଣ କାହିଁ ପ୍ରଭୁଙ୍କୁ ଦୋଷ ଦେଉଛନ୍ତି? ଆପଣ ତ ସ୍ୱୟଂ କହିଛନ୍ତି, ଆପଣ ତ ନିଜେ କହିଛନ୍ତି କି ଭଲ ମନ୍ଦ ପାଇଁ। ତ ଭଲ ତ ଆପଣମାନେ ଜାଗା କିଣିଲେ, ଆପଣ ତ ଜାଗା କିଣିଲେ, ପୁଣି ମନ୍ଦଟା ହବ କି ନାହିଁ? ମନ୍ଦଟା ମାନେ ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ତେଣୁ ଆପଣ ଯୋଉଟା କହିଛନ୍ତି, ପ୍ରଭୁ ସେଇଟା ଦେଲେ। ତ ଆପଣ କାହିଁ ପ୍ରଭୁଙ୍କୁ ଦୋଷ ଦେଉଛନ୍ତି? ତ ବେଳେବେଳେ ଆମେ ଏମିତି କିଛି ଦୋଷ ପ୍ରଭୁଙ୍କୁ ଦେଇଥାଉ କି ଆଜି ମୋ ସହିତ ଏ ଦୁଃଖଟା କାହିଁକି ଘଟିଲା, ପ୍ରଭୁ ମୋତେ କାହିଁ ଏତେ ଦୁଃଖ ଦେଉଛ? କିନ୍ତୁ ପ୍ରଭୁ ଦିଅନ୍ତିନି, ଆମ କର୍ମ ହିଁ ଆମକୁ ଦୁଃଖ ଦିଏ। ଆମେ ଯେତେ ଧର୍ମ ମାର୍ଗରେ ରହିବା, ଆମକୁ କେବେ ବି ଏତେ ଦୁଃଖ ଆସିବନି। ଆଉ ଯଦିଓ ଦୁଃଖ ଆସିଲା, ଯେହେତୁ ମଣିଷ ଆମର ପ୍ରତ୍ୟେକଟି ବିଟ୍ରେ ଭୁଲ ହୁଏ, ଭୁଲ ହୁଏନି ବୋଲି ନାହିଁ, ଭୁଲ ହୁଏ, ଯେଉଁଟାକି ଆମେ ତ ଏତେ ପଣ୍ଡିତ ନୁହଁ ଯେ ସବୁ ଜାଣିପାରିବା। ସେଥିପାଇଁ ମଧ୍ୟ ଆମକୁ ଦୁଃଖ ମିଳେ। ଅଜାଣତରେ କିଛି କରିଥିବା ଭୁଲ ପାଇଁ ମଧ୍ୟ ଆମକୁ ଦୁଃଖ ମିଳେ। ଯେମିତି ଜଣେ ଋଷି ଥିଲେ, ଶିବଙ୍କର ମୂର୍ତ୍ତି ତିଆରି ହେଇଥିଲା। ଶିବଙ୍କର ମୂର୍ତ୍ତି ତିଆରି ହେଇକି ଚାରିପାଖେ ଇଟା ଦିଆ ହେଇଥିଲା। ସେ ଇଟାରେ ଖାଲି ତାଙ୍କର ଗୋଡ଼ ବାଜି ଯାଇଥିଲା, ସେ ନଦୀକି ଗାଧେଇ ଯାଇଥିଲେ। ବହୁତ ଦିନର ମନ୍ଦିର ସିଏ ଥିଲା। ସେ ମନ୍ଦିର ଭୁଷୁଡ଼ିକି ନଦୀ ଭିତରକୁ ସେ ଇଟା ପଡ଼ିଯାଇଥିଲା। ଇଏ ତ ଆଉ ଜାଣିନାହାନ୍ତି ଋଷି, ଇଏ ସେ ଇଟାରେ ଆଣିକି ପାଦ ଘଷିଦେଲେ। ଇଏ ଆଉ ଜାଣିନାହାନ୍ତି ଯେ ଇଏ କେଉଁ କାଳରେ ଇଏ ଇଟାରେ ପ୍ରଭୁଙ୍କର ପାଚେରୀ ଦିଆହେଇଥିଲା, ମନ୍ଦିରର ପାଚେରୀ, ସେଇଥିରେ ଆଣିକି ପାଦ ଘଷିଦେଲେ। ତାଙ୍କୁ ଶିବଶ୍ଚନ ଦୋଷ ଏମିତି ଗୋଟେ କ'ଣ ପୁରାଣରେ ଲେଖା ହେଇଛି, ସେଇ ଦୋଷ ଲାଗିଲା ତାଙ୍କୁ। 1000 ବର୍ଷ ଯମ ତାଙ୍କୁ ଦେଲେ, ପ୍ରେତ ହେଇକି ତୁ ବୁଲିବୁ। କାହିଁକି ଆଜ୍ଞା, ମୁଁ ତ ଜୀବନ ସାରା ପୁଣ୍ୟ କରିଛି, ମୁଁ ତ ଜଣେ ମହାତ୍ମା, ମୁଁ ତ ଜଣେ ଋଷି। ନା, ଶିବଙ୍କର ଗୋଟେ ଇଟା ଯୋଉଟାକି ନଦୀ ଭିତରକୁ ଭାସି ଆସିଥିଲା ଆଉ ଯୋଉଟାକି ତମେ ଅଜାଣତରେ ପାଦ ସେଥିରେ ଘଷି ଦେଇଛ। ତେଣୁ ଶିବଙ୍କର ଗୋଟେ ଫୁଲ ବି ଯଦି ଆମେମାନେ ଚକଡୁଛନ୍ତି, କୌଣସି ବି ପ୍ରଭୁ ହୁଅନ୍ତୁ, ଯଦି ଚକଡୁଛନ୍ତି ନା, ଆମକୁ ଦୋଷ ଲାଗିବ, ସେ ଜାଣତରେ ହଉ ଅଜାଣତରେ ହଉ। ତେଣୁ ଯେବେ ଆପଣ ଜାଣିଯିବେ ଏଇ ଭୁଲଟା ମୁଁ କରୁଛି, ସେଇଠୁ ଆପଣ ପୁଣ୍ୟ କରିବା ଷ୍ଟାର୍ଟ କରନ୍ତୁ। ନହେଲେ ଜାଣ କିଏ କରୁଛି, ଚକଡ଼ି ତ ଅଜାଣତରେ। ନା, 100 ବାର ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ପ୍ରତ୍ୟେକ ଦିନ ସେଇ ବାବଦକୁ ନେଇକି କ୍ଷମା ମାଗନ୍ତୁ, ଆପଣଙ୍କ ପାପ କ୍ଷୟ ହେଇଯିବ। କିଏ ପଚାରୁଛି, ଚକଡ଼ି ଦେଲେ ତ, ମୁଁ ତ ଅଜାଣତରେ ଚକଡ଼ି ଦେଲି। ଠାକୁରଙ୍କ ଜାଣି, ଠାକୁର ସବୁ ଜାଣନ୍ତି। ଠାକୁର ଜାଣନ୍ତି, ସେଇଠି ବି ଜଣାନ୍ତି। ଆଉ ଜଣାନ୍ତି ଏହା କି ତୁ ଆଗକୁ ଏୟା ଏୟା କରେ, ଏୟା ଏୟା ହବନି। ତେଣୁ ଏମିତି ବହୁତ ସାରା ଜିନିଷ ଅଛି ଜୀବନରେ ଆଜ୍ଞା ଶିଖିବା ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଏମିତି ଟିକେ ଟିକେ କିଛି ମୋତେ ଜାଣିବା ପାଇଁ ପଡ଼େ। ଜାଣିବା ପାଇଁ ପଡ଼େ କ'ଣ, ମୁଁ ଶିଖି ମାନେ ଜାଣିବା ପାଇଁ ଚାହେଁ, ସବୁ ଜିନିଷ ଦେଖେ। ସେଇ ବାବଦରେ ମୁଁ ମୋବାଇଲ ଏମିତି ଆଡ଼ୁ ସାଡ଼ୁ କିଛି ଆଧୁନିକ ବାଧୁନିକ ଗୀତ ବେଶୀ ଦେଖେନି। ସେ କେଉଁ କାଳରେ ଦେଖୁଥିଲି, ଏବେ ଆଉ ସେସବୁ ଦେଖୁନି। ଏବେ ବାସ୍ ଏଇସବୁ ଜିନିଷ ବେଶୀ ଟିକେ ଦେଖୁଛି। ତ ହଁ, ଏମିତି କହିକି ସେ ତାଙ୍କୁ ସେଠୁ କହିଲେ। ତେଣୁ ଆମେ ସବୁବେଳେ ନା ପଜିଟିଭ୍ ରହିବା ଦରକାର। ଆମେ ପ୍ରଭୁଙ୍କୁ କେବେ ଦୋଷ ଦେବା କଥା ନୁହେଁ କି ମୋତେ କାହିଁ ଏଇଟା ଦୁଃଖ ଦେଲ। ଆମେ କିଛି କରିଥିବା, ଆମେ ଦୁଃଖ ପାଇଲେ, ସେଥିରେ ଭାବିବାର କିଛି ନାହିଁ। ଆଜି ଯଦି ମୋର କିଛି ଜିନିଷ ହଜିଗଲା, ହୁଏତ ମୁଁ କାହାର ଚୋରି ଆଣିଥିବି, ମୋର ହଜିଗଲା। ହୁଏତ ଏ ଜନ୍ମରେ ନ କରିଥିବି, ଗଲା ଜନ୍ମରେ କରିଥିବି, ମୋ ପୂର୍ବ ଜନ୍ମର କର୍ମଫଳ ମୋତେ ମିଳୁଥିବ। ତେଣୁ ମୁଁ ଯେବେଠୁ ଏଇ ଜିନିଷଟା ବୁଝିଗଲିଣି ନା, ମୁଁ ପ୍ରଭୁଙ୍କ କେବେ ଦୋଷ ଦଉନି। ଯେତେବେଳେ ବି କାନ୍ଦେ, ମୁଁ କହିବି, ପ୍ରଭୁ, ଦୋଷ ଆପଣଙ୍କର କ'ଣ, ଦୋଷ ମୋର। ମୁଁ କିଛି ଭୁଲ କରିଥିବି, ମୁଁ ସେଥିପାଇଁ କାନ୍ଦୁଛି। ନହେଲେ ପ୍ରଭୁ ଏମିତି ଜଣେ ଶକ୍ତି, ସେ ବିନା କାରଣରେ କାହାକୁ ବି କନ୍ଦାନ୍ତିନି, କାହାକୁ କନ୍ଦାନ୍ତିନି। ସେ ଭାରି ଭକ୍ତ ବତ୍ସଳ। ଯେଉଁମାନେ ପ୍ରଭୁଙ୍କ ସହିତ ରିଲେଟେଡ୍, ସେମାନେ ଜାଣିପାରିବେ, ଏଇ ଜିନିଷଟା ବୁଝିପାରିବେ। ଆଉ ଯେଉଁମାନେ ଏଇସବୁ ଜିନିଷ ପ୍ରତି ଭିତରକୁ ପଶି ନଥିବେ ନା, ସେସବୁ ଜାଣିପାରିବେନି। ତାଙ୍କୁ ଲାଗୁଥିବ ହଁ, ଏ ଗୋଟେ କ'ଣ କହୁଛି। ନା, ଥରେ ପ୍ରଭୁଙ୍କ ଶରଣାଗତ ହେଇକି ଦେଖ, କେମିତି ଅନୁଭବ ତାର ବୁଝ। କଷ୍ଟ ତ ବହୁତ। ଯେତେବେଳେ ଆପଣମାନେ ପ୍ରଭୁଙ୍କ ଶରଣାଗତ ହେବେ ନା, ଆପଣଙ୍କୁ ଏତେ ଦୁଃଖ ଆସିବ। ରଶ୍ମିତାକୁ ପଚାରିବେ, ସେ କହିବ। ସେ ଠାକୁର ବାକୁର ପୂଜା କରେନି। ଆଉ ସେ ଯେତେବେଳେ ଠାକୁର ପୂଜା ଷ୍ଟାର୍ଟ କରେ, ଷ୍ଟାର୍ଟ ଯେବେଠୁ କରିଛି, ସେ କହିବ, ନାନୀ, ମୁଁ ପୂଜା ଷ୍ଟାର୍ଟ କଲା ମାନେ ଆଙ୍କର ମୋର ଝଗଡ଼ା ହେଉଛି, ମୁଁ ଠାକୁର ପୂଜିବିନି, ଠାକୁର କହିଲେ ଆମ ଭିତରେ କଳି ଲଗାଉଛନ୍ତି। ମୁଁ କହିଲି, ନାଇଁ ଲୋ, ତୋ ପୂର୍ବ ଜନ୍ମର କର୍ମଫଳ। ତେଣୁ ଯେକୌଣସି ବାଟରେ ହଉ ସେଇ ଜିନିଷଟା ବାହାରିବ। ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରିବା, ଆମ ପାପ ସବୁ ପ୍ରଭୁ ଏମିତି କଳି ଝଗଡ଼ା ଚୋରି ଏମିତି ଆମକୁ ନିଜକୁ ଖରାପ କରେଇ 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 ପ୍ରଭୁ ସେସବୁ ବାହାର କରିଦେବେ ଆମ ଜୀବନରୁ। ତାପରେ ଗୋଟେ ବହୁତ ଭଲ ମଣିଷଟା ଆମକୁ କରିଦେବେ। ତେଣୁ ଏଥିରେ ପ୍ରଭୁଙ୍କର ଦୋଷ ନାହିଁ। ଅନୁରୋଧ କରିବି, କେବେ ବି ଆପଣଙ୍କ ଜୀବନରେ କିଛି ବି ହେଇଯାଉ, ଇଭେନ୍ ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ହେଇଯାଉ, ଆମ ଜୀବନ ବି ଇଭେନ୍ ପଳଉ, ଆମେ କେବେ ବି ପ୍ରଭୁଙ୍କୁ ଦୋଷ ଦେବାନି। କାହିଁକିନା ପ୍ରଭୁ ଆମକୁ କେବେ କଷ୍ଟ ଦିଅନ୍ତିନି। ଆମେ ଯାହା କରିବା ତା କର୍ମଫଳ ଆମେ ନିଜେ ପାଇବା, ବୁଝିଲେ ନା? ତେଣୁ ଏସବୁ ତ ମୁଁ ବହୁତ ଭଲସେ ବୁଝି ସାରିଲିଣି। ଆପଣମାନେ ବୁଝିବେ ନ ବୁଝିବେ, ସେଇଟା ଆପଣମାନଙ୍କ ଦାୟିତ୍ୱ। ବାକି ଯେହେତୁ ମୁଁ ଜଣେ ତ ମୁଁ କହିବିନି, ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ଅଛି, ଆପଣମାନଙ୍କ ସହିତ ଅଛି, ତେଣୁ ଭାବୁଛି ଏଇସବୁ ଜିନିଷ ଆପଣମାନଙ୍କୁ ଟିକେ ପଜିଟିଭ୍ ୱେରେ ନେବ ଆଉ ଟିକେ ଆଧ୍ୟାତ୍ମିକ ଶକ୍ତି ଆଡ଼କୁ ଆପଣମାନଙ୍କୁ ଅଗ୍ରସର କରାଇବ। ତ କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟି? ବ୍ଲଗ୍ ତ ନୁହେଁ, ଆପଣମାନଙ୍କ ପାଇଁ କିଛି କଥା, ଗୋଟେ ସାନ ଭଉଣୀର କଥା। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନେ କିଛି ଶୁଣିବା ପାଇଁ ଚାହିଁବେ, ତ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ ନୂଆ ସୁନ୍ଦର, ବହୁତ ସୁନ୍ଦର ବିଷୟ ନେଇକି ଆସିବି ଠାକୁରଙ୍କର। ଯେକୌଣସି ଠାକୁର ଗଣ ଆପଣମାନେ ଶୁଣିବା ପାଇଁ ଚାହିଁପାରିବେ। ଖାଲି ଶିବଙ୍କର ମୁଁ ଜାଣିନି, ଏମିତି ବହୁତ ସାରା ଠାକୁର ଅଛନ୍ତି ଯେଉଁମାନଙ୍କର ମହାତ୍ମା ଟିକେ ଟିକେ ମୋ ପାଖରେ ଅଛି, ମୁଣ୍ଡ ଭିତରେ ଟିକେ ଟିକେ ଅଛି, ମନେ ଅଛି ପ୍ରଭୁଙ୍କର ସବୁ କଥା। ତ ନିହାତି ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଏଇଠି ରହୁଛି, ଆମେ କାଲି ଦେଖା ହେବ।